ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଜଣେ ଆର୍ଆଇ ମ୍ୟାଡାମ ଧରାପଡ଼ିଛନ୍ତି। ମ୍ୟାଡାମ ଜଣଙ୍କ ହେଲେ ବାଲେଶ୍ୱର ସଦର ତହସିଲ ଅଧୀନ ବଇଞ୍ଚା ଗାଁର ଆର୍ଆଇ ଡଲି ସେଠୀ। ଛାଡ଼ି ନଥିଲେ 3 ବର୍ଷର ମୃତ ଶିଶୁକୁ। କୁନି ଛୁଆର ମୃତ୍ୟୁ ରିପୋର୍ଟ କରାଇବାକୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ। ବାଲେଶ୍ୱର ସଦର ତହସିଲ ଅଧୀନ ବଇଞ୍ଚା ନିଶ୍ଚିନ୍ତା ଗ୍ରାମର ଦୀନବନ୍ଧୁ ବେହେରାଙ୍କର 3 ବର୍ଷର ଶିଶୁପୁତ୍ର ଘର ବାହାରେ ଖେଳୁଥିବା ସମୟରେ ପାଣିରେ ବୁଡ଼ି ଜୀବନ ଚାଲିଯାଇଥିଲା, ଯାହାର ମୃତ୍ୟୁ ପ୍ରମାଣପତ୍ର କରାଇଦେବା ନେଇ ବାରମ୍ବାର ବଇଞ୍ଚା ଆର୍ଆଇ ତାଙ୍କୁ ବିଳମ୍ବ କରୁଥିଲେ। ଆଉ ଶେଷରେ ଆଜି ମଙ୍ଗଳବାର ତାଙ୍କ ମୃତ୍ୟୁ ପ୍ରମାଣପତ୍ର କରାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ମ୍ୟାଡ଼ାମ। ଭିଜିଲାନ୍ସର ଚାରିଜଣିଆ ଟିମ୍ ଆର୍ଆଇ ଅଫିସରେ ଚଢ଼ାଉ କରି ଆର୍ଆଇ ଡଲି ସେଠୀଙ୍କୁ ଗିରଫ କରିଛି। ଆଜି ଘଟଣାସ୍ଥଳରେ ଭିଜିଲାନ୍ସ ମ୍ୟାଡାମକୁ କାବୁ କରିଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।